ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ଦିଲ୍ଲୀପ ରାୟ ଏବଂ ବାଚସ୍ପତି ମଧ୍ୟ ଇସ୍ତଫା ପତ୍ରକୁ ଗ୍ରହଣ କରିଛୁ। କିଛି ଏଭଳି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସିଧା ପ୍ରସାରଣ ମଧ୍ୟ କିଛି ସମୟ ପୂର୍ବରୁ ଆପଣମାନେ ଦେଖିପାରୁଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଇପାରିଥିଲେ। ନିର୍ବାଚନ କମିଶନକୁ ଏହି ଇସ୍ତଫା ପତ୍ର ପଠାଇ ଦିଆଯାଇଥିବା ମଧ୍ୟ ନେଇ କହିଛନ୍ତି ବାଚସ୍ପତି। ଏବଂ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ନେଇ ଯେଉଁ ସ୍ୱପ୍ନ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଉରକେଲାବାସୀଙ୍କୁ, ସେ ପ୍ରତିଶ୍ରୁତି ପୂରଣ କରିପାରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଦିଲ୍ଲୀପ ରାୟ। ଏବଂ ଆଗାମୀ ନିର୍ବାଚନରେ ଲୋକଙ୍କୁ ଉତ୍ତର କ'ଣ ଦେବେ, କ'ଣ କହିବେ, ଯେତେବେଳେ ପ୍ରଶ୍ନ କରିବେ ଲୋକମାନେ ଏହି ଦୁଇ ପ୍ରକଳ୍ପ ନେଇ, ସେ ନେଇ କ'ଣ ଉତ୍ତର ଦେବେ, ନିର୍ବାଚନରେ ନିଜ ପାଇଁ ଏବଂ ଦଳ ପାଇଁ କେମିତି ଭୋଟ ମାଗିବେ, ଏସବୁ ପ୍ରଶ୍ନ ଉଠାଇଛନ୍ତି ନିଜ ଫେସବୁକ୍ ପୋଷ୍ଟରେ ଦିଲ୍ଲୀପ ରାୟ। ଏବଂ ଏଥିସହିତ କହିଛନ୍ତି ଯେ ଆଗାମୀ ଦିନରେ ବିଜେପିର ପରବର୍ତ୍ତୀ ଉତ୍ତରାଧିକାରୀ ଯିଏ ହେବେ ସିଏ ହୁଏତ ଯୋଗ୍ୟ ବ୍ୟକ୍ତି ହୋଇଥିବେ ଏଭଳି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଏବଂ ଏଥିସହିତ 2019ରୁ ରାଉରକେଲାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ଏନେଇ ମଧ୍ୟ କହିସାରିଛନ୍ତି। ତ ପରବର୍ତ୍ତୀ ସମୟରେ ତାଙ୍କର କ'ଣ କାର୍ଯ୍ୟପନ୍ଥା ରହିବ ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ଏକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି ଯେ କ'ଣ କରିପାରନ୍ତି ଆଗାମୀ ଦିନରେ ଦିଲ୍ଲୀପ। ଯଦି ରାଉରକେଲାରୁ ନିର୍ବାଚନ ନ ଲଢ଼ନ୍ତି ତେବେ ଆଉ କେଉଁ ଅଞ୍ଚଳରୁ ଲଢ଼ିବେ, ଏନେଇ ମଧ୍ୟ ଆଶା ଆଶଙ୍କା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି। ଏଚ୍ ଯାହା ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମର ଯାହା ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି।
କିଛି କାରଣ ଦର୍ଶାଇଲେ କିଛି?
ଯାହା ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ସେ ଦରଖାସ୍ତ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି।
ଯାହା ବିଧି ବ୍ୟବସ୍ଥା ରହିଛି ସେ ଅନୁସାରେ ଦିଲ୍ଲୀପ ରାୟ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ନିର୍ବାଚନ କମିଶନକୁ ଏହି ଇସ୍ତଫା ପତ୍ର ପଠାଇ ଦିଆଯାଇଥିବା ନେଇ ନିଜ ବାଚସ୍ପତି ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହାରି ଭିତରେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଗାମୀ ଦିନରେ ଦିଲ୍ଲୀପ ରାୟଙ୍କର କାର୍ଯ୍ୟପନ୍ଥା କ'ଣ ରହିପାରେ। ଯଦି 2019ରେ ରାଉରକେଲାରୁ ନିର୍ବାଚନ ନ ଲଢ଼ନ୍ତି ତେବେ କେଉଁ ଅଞ୍ଚଳରୁ ଲଢ଼ିବେ ଦିଲ୍ଲୀପ ରାୟ, ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏବଂ ଏହାରି ଭିତରେ ଅପେକ୍ଷା ରହିଛି ଦିନ 11:30କୁ ମଧ୍ୟ, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ କ'ଣ କହିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଅନେକ ଦିନ ଧରି ଏହି ଦୁଇ ନେତା ଦଳରେ କଣ ଠେସା ହୋଇଯାଇଥିବା ନେଇ କୁହାଯାଉଥିଲା ଏବଂ ଯେଉଁ ପ୍ରତିକ୍ରିୟା ଆସିଥିଲା ସାମ୍ନାକୁ, ପ୍ରଦୀପ ପୁରୋହିତଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଗତକାଲି ଯେ ଦଳ ଏକ ନଦୀ ଭଳିଆ ବା ସାଗର ଭଳିଆ ଏବଂ ଅନେକ ନେତା ଆସନ୍ତି ଏବଂ ଯାଆନ୍ତି, ଏଭଳି ପ୍ରତିକ୍ରିୟା ରଖିଥିଲେ ସେ। ଏବଂ ତାହାରି ଭିତରେ ଆଜିର ବଡ଼ ଖବର, ବିଧାୟକ ପଦରୁ ଏବଂ ଦଳରୁ ଇସ୍ତଫା ଦେଇସାରିଛନ୍ତି, ଦଳ ଛାଡ଼ି ସାରିଛନ୍ତି ଦିଲ୍ଲୀପ ରାୟ। ଏବଂ ଆଉ କିଛି ସମୟ ପରେ, ପାଖାପାଖି ଆଉ ଅଧଘଣ୍ଟା ପରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି। ତେବେ ସମସ୍ତଙ୍କର ନଜର କ'ଣ କହିବେ ବିଜୟ ମହାପାତ୍ର ତା ଉପରେ ସମସ୍ତଙ୍କର ନଜର ରହିଛି।